ଶିଶୁ ବିକ୍ରି ଅଭିଯୋଗ। କନ୍ୟା ସନ୍ତାନ ଜନ୍ମ ହେବା ପରେ ଖୁସି ନଥିଲେ ବାପା ମା। ପୂର୍ବରୁ କନ୍ୟା ସନ୍ତାନ ଥିଲା, ତା ପଛକୁ ପୁଣି କନ୍ୟା ସନ୍ତାନ ହେବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ମା। ଝିଅକୁ ଅନ୍ୟ ହାତକୁ ଟେକିଦେବା ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ପଞ୍ଚାୟତ ଖରିଦା ବିନାୟକପୁର ବଡ଼ମଳିକ ସାହି ଗାଁରେ 5 ଦିନର ଶିଶୁକନ୍ୟା ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ସେହି ଗାଁର ସଞ୍ଜୟ ମଳିକ ଓ ବନିତା ଦାସଙ୍କର ଗତ 29 ତାରିଖ ଦିନ ବାସୁଦେବପୁର ଡାକ୍ତରଖାନାରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ପୂର୍ବରୁ ତାଙ୍କର 10 ମାସର ଏକ ଶିଶୁକନ୍ୟା ଥିବା ସ୍ଥଳେ ପୁଣି ଏକ କନ୍ୟା ସନ୍ତାନ ଜନ୍ମ ହେବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମନ ଦୁଃଖ ଥିଲା। ଡାକ୍ତରଖାନାରେ 4 ଦିନ ରହିବା ପରେ ବନିତା ନିଜ ଶ୍ୱଶୁର ଘର ବିନାୟକପୁରକୁ ଆସିଥିଲେ। କିନ୍ତୁ କିଛି ସମୟ ରହିବା ପରେ ନିଜ ବାପଘର ଚାନ୍ଦବାଲିକୁ ପଳାଇ ଯାଇଥିଲେ ବନିତା। ତେବେ ଚାନ୍ଦବାଲିରୁ ବନିତା ଶ୍ୱଶୁର ଘରକୁ ଫେରିଥିଲେ ସତ, କିନ୍ତୁ ପାଖରେ ନଥିଲା ନବଜନ୍ମିତ ସନ୍ତାନ, ଯାହାକୁ ନେଇ ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କର ସନ୍ଦେହ ହୋଇଥିଲା। ନବଜାତ ଶିଶୁକନ୍ୟାକୁ ବିକ୍ରି କରିଦେଇଛନ୍ତି ସନ୍ଦେହ କରି ବାସୁଦେବପୁର ଥାନା ସମେତ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଗ୍ରାମବାସୀଙ୍କୁ ଘଟଣା କ'ଣ ପଚାରି ବୁଝିଥିଲେ ଶିଶୁ ସୁରକ୍ଷା ବିଭାଗ ଅଧିକାରୀ। ଘଟଣାକୁ ନେଇ କନ୍ୟା ସନ୍ତାନର ପରିବାର ଲୋକେ କହିଥିଲେ, ଆମେ ଛୁଆକୁ କାହାକୁ ବିକ୍ରି କରିନାହୁଁ, ତିହିଡ଼ି ପୀରହାଟ ଅଞ୍ଚଳରେ ଥିବା ଆମ ସମ୍ପର୍କୀୟଙ୍କୁ ଦାନ କରିଦେଇଛୁ ବୋଲି ଶିଶୁକନ୍ୟାର ଜେଜେ କହିଥିଲେ। ଶିଶୁ ସୁରକ୍ଷା ବିଭାଗ ଅଧିକାରୀଙ୍କ ତାଗିଦର 3 ଦିନ ପରେ ଶିଶୁକୁ ନିଜ ଘରକୁ ଫେରାଇ ଆଣିଥିଲେ କନ୍ୟା ସନ୍ତାନର ବାପା ସଞ୍ଜୟ। ଝିଅକୁ ବିକ୍ରି କରିଥିବା କଥାକୁ ଖଣ୍ଡନ କରିଛନ୍ତି ଝିଅର ବାପା।
ନାଇଁ ସାର୍, ଏଟା ମିଛ ଅଭିଯୋଗ। ମନରେ ଆମ ଗାଁ ଲୋକ ମିଶିକି କିଛି ଦିଦିମାନେ ଦେଇଛନ୍ତି। ଦେଇଥିବାରୁ ମୁଁ କିନ୍ତୁ କାହାକୁ ଛୁଆ ବିକ୍ରି କରିନି କି କେଉଁଠି କାହାକୁ ଦେଇନି। ମୋ ସାଙ୍ଗ ଘର, ବନ୍ଧୁବାନ୍ଧବ ଘରେ ରଖିଥିଲି, ପୁଣି ଏବେ ନେଇକି ଆଇନି।
କିଏ ଆଣିଲା ଯାଇକି?
ମୁଁ ଯାଇ ନେଇକି ଆଇନି। ମାନେ କିଛି ଲୋକମାନେ ମୋ ନାଁରେ କମ୍ପ୍ଲେନ୍ କଲେ ଯେ ଥାନାରେ ମୁଁ 5 ଲକ୍ଷକୁ ଛୁଆକୁ ବିକ୍ରି କରିଦେଇଛି। ସେଥିପାଇଁ ମୁଁ ଯାଇ ନେଇକି ଆଇଲି। ଦେଖ, ମୁଁ ଛୁଆ ମୋ ପାଖରେ ତ ଅଛି, କାହାକୁ ବିକ୍ରି କରିଛି 5 ଲକ୍ଷ?
ବିକ୍ରି କରିଦେଲେ ବନ୍ଧୁବାନ୍ଧବ ଘର ଦେଇଥିଲା। କେଉଁ ବନ୍ଧୁବାନ୍ଧବ ଘର ଦେଇଛି ସାର୍, ମୁଁ କିଛି ଜାଣିନି। ତାପରେ ଆସିଲେ ତାକୁ କ'ଣ କହିବି ଆଉ। ପୁଅ ଯାଇକି, ପୁଅ ବୋଉ ସେ ନେଇକି ଆଇଲେ। ଆସିଲା ପରେ ଘରେ ରହିଛି ତ ସେ ସ୍ୱାସ୍ଥ୍ୟ ଭଲ ରହିଛି। ଆଉ ସାର୍, ଏଠି ତ କମ୍ପ୍ଲେନ୍ ସାହି ଲୋକ କମ୍ପ୍ଲେନ୍ କରିଛନ୍ତି।
ଏବେ ନିଜ ଘରେ ଉଭୟ ମା ଓ ଶିଶୁକନ୍ୟା ସୁସ୍ଥ ଥିବା କଥା କହିଛନ୍ତି ପରିବାର ଲୋକେ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।